ଭାରତକୁ ଖୁବ୍ ଶୀଘ୍ର ମିଳିପାରେ ଫାଇଜର ଭ୍ୟାକ୍ସିନ୍। ବ୍ରିଟେନ ଏବଂ ବାହାରିନରେ ବ୍ୟବହାର ପାଇଁ ଅନୁମୋଦନ ପରେ ଡିସିଜିଆଇକୁ ଜରୁରୀକାଳୀନ ଅନୁମତି ମାଗିଲା କମ୍ପାନୀ। ସେପଟେ ୟୁକେରେ ଫାଇଜର ଟିକା ପାଇଁ ପ୍ରଥମେ ଗୋଷ୍ଠୀରେ ଅଛନ୍ତି କୁଇନ୍ ଏଲିଜାବେଥ ଏବଂ ପ୍ରିନ୍ସ ଫିଲିପ୍। ଲଦାଖ ପରେ ଅରୁଣାଚଳ ପ୍ରଦେଶ ଉପରେ ଡ୍ରାଗନର ଆଖି। ପଶ୍ଚିମପଟ ସୀମା ନିକଟରେ ଚୀନ ତିନୋଟି ନୂଆ ଗାଁ ସ୍ଥାପନ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସାଟେଲାଇଟ୍ ଫଟୋରୁ ସ୍ପଷ୍ଟ ବାରି ହେଉଛି ନବନିର୍ମିତ ଗାଁର ଅବସ୍ଥିତି। ଜିଦ୍ର ଅଟଳ ଚାଷୀ, ସଂଶୋଧନ ନୁହେଁ ନୂଆ କୃଷି ଆଇନ ପ୍ରତ୍ୟାହୃତ ଲାଗି ଦାବି। କହିଲେ ହେବନି କୌଣସି ସାଲିସ। 9ରେ ସରକାରଙ୍କ ସହ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ଥିବା ସତ୍ତ୍ୱେ 8 ତାରିଖରେ କରିବେ ଭାରତ ବନ୍ଦ। ବେପରୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ପରିବହନ ବିଭାଗର ତତ୍ପରତା। ମନ୍ତ୍ରୀ କହିଲେ ଜାନୁଆରୀରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ଯାଞ୍ଚ। ଏସ୍ଟିଏର ସୂଚନା, ନିୟମ ଭାଙ୍ଗିଲେ 3 ମାସ ଲାଗି ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଦର। 16 ଦିନରେ 14 ଥର ବଢ଼ି ଲିଟର ପିଛା ଟପିଲା 84 ଟଙ୍କା। ଡିଜେଲ ବି 80 ଟଙ୍କା ପାର। ଟିକସ କମାଇବାକୁ ସରକାରଙ୍କୁ ପେଟ୍ରୋଲିୟମ ବ୍ୟବସାୟୀ ସଂଘର ଆହ୍ୱାନ। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧିର ପ୍ରଭାବ କହିଲେ ଧର୍ମେନ୍ଦ୍ର।